ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରବଳ ବେଗରେ ମାଡ଼ି ଚାଲିଛି ବାତ୍ୟା ତାଉତେ। ଆସନ୍ତା 24 ଘଣ୍ଟା ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହାର ପ୍ରଭାବରେ ଗୁଜୁରାଟ, ଗୋଆ, କର୍ଣ୍ଣାଟକ, କେରଳ ସହ ମହାରାଷ୍ଟ୍ରରେ ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅଧିକାଂଶ ସ୍ଥାନରେ ଗଛ ଉପୁଡ଼ିବା ସହ କଚା ଘର ମାଟିରେ ମିଶିବା ଦେଖିବା ପାଇଁ ମିଳିଛି। ସେପଟେ ପାଣିପାଗ ବିଭାଗ କହିଛି କି ଆସନ୍ତା 24 ଘଣ୍ଟା ମଧ୍ୟରେ ସ୍ଥିତି ଆହୁରି ଭୟଙ୍କର ହେବ। ଏହା ସହ ମୁମ୍ବାଇର କିଛି ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ବାତ୍ୟା ତାଉତେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଉତ୍ତର ଦିଗରେ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି ଏବଂ ଏହି ସମୟ ମଧ୍ୟରେ ପବନର ବେଗ ଘଣ୍ଟା ପ୍ରତି 150ରୁ 175 କିଲୋମିଟର ପର୍ଯ୍ୟନ୍ତ ରହିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ବାତ୍ୟା ତାଉତେ ଆସନ୍ତାକାଲି ଦିନ 11 ସୁଦ୍ଧା ଗୁଜୁରାଟର ପୋରବନ୍ଦର ଏବଂ ମହୁଆ ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହି ସମୟ ମଧ୍ୟରେ ପବନର ବେଗ ଘଣ୍ଟା ପ୍ରତି 170ରୁ ବଢ଼ି 180 କିମ୍ବା 90 ପର୍ଯ୍ୟନ୍ତ ଯାଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଉ କିଛି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି ହୋଇଛି। ତେବେ ବାତ୍ୟା ତାଉତେ ଗୁଜୁରାଟର ଭାବନଗର ଜିଲ୍ଲାରେ ମାଡ଼ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହା ସହ ଏହିସବୁ ଜିଲ୍ଲାର ଆଖପାଖ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ ଦେଖିବା ପାଇଁ ମିଳିବ। ସେ ନେଇ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଗୁଜୁରାଟର ଅଧିକାଂଶ ଜିଲ୍ଲାରେ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି ଏବଂ ଅଧିକାଂଶ ସ୍ଥାନରେ ପାଗ ମେଘୁଆ ସହିତ ପବନର ଗତି ବଢ଼ିବାରେ ଲାଗିଛି। ଏହା ସହ ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁରେ ମଧ୍ୟ ବାତ୍ୟାର ପ୍ରଭାବ ଦେଖିବା ପାଇଁ ମିଳିଛି। ବିଶେଷ କରି ଏହିସବୁ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ପ୍ରବଳରୁ ଅତି ପ୍ରବଳ ପବନ ସହ ବର୍ଷା ହୋଇଥିବା ହେତୁ ବଡ଼ ବଡ଼ ଗଛ ଉପୁଡ଼ିବା ସହ ଭାଙ୍ଗିବାରେ ଲାଗିଛି। ଏହା ସହ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପବନ ଯୋଗୁଁ ଢେଉ ସୃଷ୍ଟି ହୋଇଛି ଏବଂ ଅଧିକାଂଶ ସ୍ଥାନରେ ଗ୍ରାମ ମଧ୍ୟକୁ ପ୍ରବେଶ କରିଛି ସମୁଦ୍ର ଜଳ, ଯାହାଦ୍ୱାରା କର୍ଣ୍ଣାଟକରେ 73 ଗାଁ ପ୍ରଭାବିତ ହେବା ସହ 4 ଜଣଙ୍କର ମୃତ୍ୟୁ ସୂଚନା ମିଳିଛି। ସେପଟେ କେରଳ ଏବଂ ଗୋଆରେ ମଧ୍ୟ ଏଇଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ କଚା ଘର ସହ ପକ୍କା ଘର ଭାଙ୍ଗିବାରେ ଲାଗିଛି। ସେପଟେ ଏହି 6 ରାଜ୍ୟ ପାଇଁ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି, ଯାହାକି ଓଡ଼ିଶାରୁ 5ଟି ଏନ୍ଡିଆର୍ଏଫ୍ ଟିମ୍ ଯିବା ସହ ପାଖାପାଖି 100ରୁ ଅଧିକ ଏନ୍ଡିଆର୍ଏଫ୍ ଟିମ୍ ଏହିସବୁ ସ୍ଥାନମାନଙ୍କରେ ରହିଛନ୍ତି। ସେପଟେ ପାଣିପାଗ ବିଭାଗରୁ ମିଳିଥିବା ନୂଆ ସୂଚନା ଅନୁସାରେ ବାତ୍ୟା ତାଉତେ ମହାବାତ୍ୟାର ରୂପ ନେଇଛି ଏବଂ ଏହା ଆସନ୍ତା 12 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ବର୍ତ୍ତମାନ ଏହା ଗୋଆର ପାନାଜୀ ଠାରୁ 150 କିଲୋମିଟର ଦୂରରେ ରହିଥିବା ବେଳେ ଆସନ୍ତାକାଲି ଦିନ 11 ସୁଦ୍ଧା ଏହା ଗୁଜୁରାଟର ପୋରବନ୍ଦରଠାରେ ମାଡ଼ କରିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆଗକୁ ବାତ୍ୟା ଜନିତ କ'ଣ ନୂଆ ରିପୋର୍ଟ ଆସୁଛି ଜାଣିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନକୁ ଦବାଇ ରଖନ୍ତୁ।